ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସୋମବାର ସନ୍ଧ୍ୟାବେଳର ସମାଚାର। 2000 ଟଙ୍କିଆ ନୋଟ୍ ନେବାକୁ ଦୋକାନ ସବୁ ମନା କରିପାରିବେ ନାହିଁ, ରିଜର୍ଭ ବ୍ୟାଙ୍କର ମୁଖ୍ୟ ଶକ୍ତିକାନ୍ତ ଦାସ। ସାମ୍ନାକୁ ଆସିଲା ଶାରଦାଙ୍କୁ ମନ୍ତ୍ରୀପଦ ପଛର କାହାଣୀ। ଦୀପାଳି ଓ ସୁଶାନ୍ତଙ୍କ ଭିତରେ କଳିରୁ ରାଉରକେଲା ବିଧାୟକଙ୍କୁ ଫାଇଦା ନେଇ ଚର୍ଚ୍ଚା। ଦେଶୀ ଖାସି ନାଁରେ ବିକ୍ରି ହେଉଛି କଲିକତି ଛେଳି, ମେଣ୍ଢା ଗୋଡ଼ରେ ବୋଳୁଛନ୍ତି କଳା ରଙ୍ଗ। କଟକ। ଓଡ଼ିଶା ମିଲେଟ୍ ମିଶନ ରୋଷେଇ ପ୍ରତିଯୋଗିତା ଜରିଆରେ ମିଲେଟ୍ର ଗ୍ରହଣୀୟତା ବୃଦ୍ଧି ଓ ଗୃହିଣୀଙ୍କୁ ଉତ୍ସାହିତ କରୁଛି। ବିଧାନସଭା ବାହାରେ ଗୋମୂତ୍ର ସିଞ୍ଚନ କଲେ କଂଗ୍ରେସ ବିଧାୟକ, ବିଜେପି ନେତାଙ୍କ ପାଦ ଛୁଇଁଲେ ଶିବକୁମାର। ରାତି 4ଟାରୁ ଲାଗେ ଚୁଲି, ଚକଟା ହୁଏ 25 କିଲୋ ଅଟା, କଟା ହୁଏ 25 କେଜି ପରିବା। ସରପଞ୍ଚଙ୍କ ପରିବାରରେ 184 ସଦସ୍ୟ। ରାଜସ୍ଥାନ। ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା ଫେସବୁକ୍ ପୋଷ୍ଟ, ଚାକିରିରୁ କାଢ଼ିଦେଲେ ସିଦ୍ଧରମୈୟା। ବେଙ୍ଗାଲୁରୁ। ଆଗରୁ ରାଜ୍ୟରେ ଡାକ୍ତର ଅଭାବ ରହିବ ନାହିଁ। ଆଗକୁ ରାଜ୍ୟରେ ଡାକ୍ତରର ଅଭାବ ରହିବ ନାହିଁ, ସ୍ୱାସ୍ଥ୍ୟମନ୍ତ୍ରୀ। ୱାର୍ 2 ଆସିଲା ରିଲିଜ୍ ଡେଟ୍, ଧମାକା କରିବେ ହ୍ରିତିକ୍ ଓ ଜୁନିୟର ଏନ୍ଟିଆର୍। ଅଗ୍ନିଶମ ଡିଜି ଭାବେ ଦାୟିତ୍ୱ ଗ୍ରହଣ କଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଖସିଲା କରୋନା ମାମଲା। କରୋନାର ମାମଲାରେ ଆଶ୍ୱସ୍ତି, ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 473 ଆକ୍ରାନ୍ତ। ସ୍ୱାମୀରୁ ତାଙ୍କ ପତ୍ନୀଙ୍କୁ ମିଳୁଛି ଧମକ, 4 ଦିନ ହେବ ଆସୁଛି ଅଶ୍ଳୀଳ ମେସେଜ। ସଂସଦ ଭବନ କିଏ କରିବ ଉଦ୍ଘାଟନ? ନୂଆ ସଂସଦ ଭବନ ଉଦ୍ଘାଟନ ପୂର୍ବରୁ ବିରୋଧ। ପ୍ରଧାନମନ୍ତ୍ରୀ ନ କରି ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ ବୋଲି ରାହୁଲ ଗାନ୍ଧୀଙ୍କ ଦାବିକୁ ଓଡ଼ିଶା କଂଗ୍ରେସର ସମର୍ଥନ। ବାଇକ୍ରେ ଲଦାଖ ଆଡଭେଞ୍ଚର ଯାତ୍ରା କରୁଥିବା ପଶ୍ଚିମବଙ୍ଗ ଦମ୍ପତିଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ହଠାତ୍ ବିଗିଡ଼ିଲା ଆପ୍ ନେତା ସତ୍ୟେନ୍ଦ୍ର ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥା, କମିଛି 15 କେଜି ଓଜନ। ରିଟା ରିପୋର୍ଟର ଖୋଲିଲେ ଅସିତ ମୋଦିଙ୍କ ପୋଲ୍, ଆଣିଲେ ଗମ୍ଭୀର ଅଭିଯୋଗ। 30 କୋଟିର ନୂଆ ରୂପ ନେବ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍। ଡିସେମ୍ବର ସୁଦ୍ଧା ଭାଇଜାକ୍ ଓ ହାଇଦ୍ରାବାଦକୁ ବିମାନ ଚଳାଚଳ ପାଇଁ ଯୋଜନା। ଚାଷୀକୁ ବିନା ସୁଧରେ ଦିଆଯାଉଛି ଋଣ, ଉପକୃତ ହେଉଛନ୍ତି 32 ଲକ୍ଷରୁ ଅଧିକ ଚାଷୀ। ଦିବ୍ୟାଙ୍ଗ ବୋଲି ବିବାହ କରୁନଥିଲେ, ଯୁବତୀଙ୍କୁ ବିବାହ କଲେ ସମାଜସେବୀ। ଢେଙ୍କାନାଳ। ରୁଷ ୟୁକ୍ରେନ ଯୁଦ୍ଧରୁ ଚାଇନାକୁ ବିଶାଳ ଫାଇଦା, 163 ବର୍ଷ ପରେ ଫେରି ପାଇଲା ଭ୍ଲାଡିଭୋସ୍ତକ ବନ୍ଦର। ଶୀତଳଷଷ୍ଠୀ ପାଇଁ ଟ୍ରେଜେରୀରୁ ବାହାରିଲା 108 ଭରି ସୁନା ନାଗ। ସୁବର୍ଣ୍ଣପୁର। ଆଇପିଏଲରେ ସୁପର ଫ୍ଲପ୍ ଫାଇଭ୍ ପ୍ଲେୟାର ନା ବଡ଼ କାମ ଛୋଟ, ତାଲିକାରେ ଇଂଲଣ୍ଡ ଓ ଭାରତୀୟ ଖେଳାଳି।